ଜମିପଟ୍ଟା ଦାବିରେ ଗର୍ଜିଲେ ବସ୍ତି ବାସିନ୍ଦା। ପୋଲିସ ସହ ବସ୍ତି ବାସିନ୍ଦାଙ୍କର ଧସ୍ତାଧସ୍ତି। ଜୟଦେବ ବିହାର ଛକରେ ସାଲିଆ ସାହି ବାସିନ୍ଦାଙ୍କର ଆନ୍ଦୋଳନ। ଆମକୁ 30 ଫୁଟରେ 20 ଫୁଟର ଜମି ଦିଅ, ଆମେ ଜମିହୀନ ପରିବାର। ଜାଗା ମିଶନରେ ଜମିପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନ କରିଛନ୍ତି ସାଲିଆ ସାହି ବସ୍ତି ବାସିନ୍ଦା। ସାଲିଆ ସାହିରେ ଏପର୍ଯ୍ୟନ୍ତ ସର୍ଭେ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି ସେମାନେ। ବିଧାନସଭା ଅଭିମୁଖେ ଯିବାବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, କିଭଳି ଭାବେ ଦେଖୁଛନ୍ତି ଆପଣ, ଯେଭଳି ଭାବେ ଇଏ ଜମିପଟ୍ଟା ଦାବିରେ ବସ୍ତି ବାସିନ୍ଦା ଗର୍ଜୁଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଭୂମିହୀନ ମାନଙ୍କୁ ଖୁବ୍ ଶୀଘ୍ର ଜମି ପଟ୍ଟା ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସାଲିଆସାହି ନିକଟରେ କିଛି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। ଗତ 2 ଦିନ ତଳେ ରାଜ୍ୟ ସରକାର ସେମାନଙ୍କୁ ଥଇଥାନ କରିଥିଲେ। ତାକୁ ଦେଖି ଆଜି ସାଲିଆସାହିର ଯେଉଁ ଅଛନ୍ତି ବାସିନ୍ଦାମାନେ, ସେମାନଙ୍କର ଗୋଟିଏ କଥା ଯେ 30 ଫୁଟରେ 20 ଫୁଟ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଜମି ଯୋଗାଇ ଦିଆଯାଉ। ଏ ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ସାଲିଆସାହିର ବସ୍ତି ବାସିନ୍ଦାମାନେ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ରାସ୍ତା ଯେଉଁ ଆସିଛି ବିଜୁ ପଟ୍ଟନାୟକ ସମ୍ମୁଖରେ, ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛନ୍ତି ଏବଂ ପୋଲିସ ମଧ୍ୟ, ପୋଲିସ ପ୍ରଶାସନ ଜଗି ରହିଛି। ଯେହେତୁ ସେମାନଙ୍କର ଏଠାରେ ଆନ୍ଦୋଳନ କରିବା ପାଇଁ କୌଣସି ପରମିସନ ନଥିଲା, ସେଥିପାଇଁ ଡାକବାଜି ଯନ୍ତ୍ର ଜରିଆରେ ସେ ବାରମ୍ବାର ଘୋଷଣା କରୁଛନ୍ତି ଯେ ଯେହେତୁ ପରମିସନ ନାହିଁ, ସେମାନେ ଉଠିଯାଆନ୍ତୁ ଏବଂ ଏଠାରେ ରୁହନ୍ତୁ ନାହିଁ। ପୋଲିସର ବର୍ତ୍ତମାନ ଯିଏ ଆଡ଼ିସନାଲ ଡିସିପି ରହିଛନ୍ତି ସେ ମଧ୍ୟ ଆସି ପହଞ୍ଚିଛନ୍ତି, ପୂର୍ବରୁ ପୋଲିସ ଆସି ପହଞ୍ଚିଛନ୍ତି। ତେଣୁ ଆଗକୁ ଯେଉଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସେମାନେ ଗୋଟିଏ ଜିଦିରେ ବସିଛନ୍ତି ଯେ ପ୍ରଶାସନ ପକ୍ଷରୁ କେହି ଆସନ୍ତୁ, ଆସି ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମକୁ ଜମି ପଟ୍ଟା ଯୋଗାଇ ଦିଆଯାଉ। ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଆସି ବାହାରୁ ଆସି ଏଠାରେ ଅବସ୍ଥାପିତ ହେଇଛନ୍ତି, ସେମାନଙ୍କ ପାଇଁ ଜମି ପଟ୍ଟା ଯୋଗାଇ ଦେବା ପାଇଁ ସେମାନେ।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଦ, ପରବର୍ତ୍ତୀ ବୁଲେଟିନରେ ପୁଣି ଆସିବୁ ଅପଡେଟ୍ ନେବା ପାଇଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।